ଶାରଦୀୟ ଦୁର୍ଗା ପୂଜା ଏବଂ ଦୁର୍ଗା ପୂଜାରେ ମାଙ୍କ ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିବା, ମାଙ୍କ ଆଶୀର୍ବାଦ ଲାଭ କରିବା, ସବୁ ଦର୍ଶକମାନେ, ସବୁ ଭକ୍ତମାନେ ବର୍ତ୍ତମାନ କଟକ ସହର ବିଭିନ୍ନ ଦେବୀ ମଣ୍ଡପ ବୁଲୁଛନ୍ତି। ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସୁପରଷ୍ଟାର ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କଟକରେ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। ଆମେ ତାଙ୍କୁ ଖାନନଗର ପୂଜା ମଣ୍ଡପରେ ପାଇଛେ। ସିଧାସଳଖ ସୁପରଷ୍ଟାର ଅନୁଭବ ପାଖକୁ ଯିବା ଏବଂ ତାଙ୍କଠାରୁ ଜାଣିବା ମାଙ୍କ ଦର୍ଶନ କଲେ ସେ କେତେ ଖୁସି ହୁଅନ୍ତି, କେତେ ଆନନ୍ଦ ପାଆନ୍ତି ଏବଂ ଏ ପୂଜାକୁ ନେଇ ତାଙ୍କର କ'ଣ ରହିଛି ଅନୁଭୂତି। ଆପଣଙ୍କୁ ଆମ ଚ୍ୟାନେଲ ପକ୍ଷରୁ, କନକ ପକ୍ଷରୁ ଉଭୟଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଶାରଦୀୟ ଦୁର୍ଗା ପୂଜାରେ। କ'ଣ କହିବେ ସାର୍, ଏଇ ପୂଜା ଆପଣଙ୍କ ପାଇଁ କେତେ ମହତ୍ଵ ରଖେ?
ବହୁତ ମହତ୍ଵ ରଖେ, କାରଣ ମୁଁ ଖାଲି ନୁହେଁ, ବର୍ଷା ବି, ଆମେ ଦୁଇ ଜଣ ଯାକ କଟକିଆ। ଆଉ କଟକରେ ଦଶହରାର ମଜା ବହୁତ ଭିନ୍ନ, ବହୁତ ନିଆରା। ସବୁ ମଣ୍ଡପ ବୁଲିବାର, ସବୁ ଏଇ ତାପରେ ଯେଉଁ ରୋଷଣୀ, ବାଜା ଆଉ ଭିଡ଼, ୟାର ମଜା ବହୁତ ଅଲଗା। ଆମେ ବାଟରେ ଆସିଲା ବେଳେ ବି କଥାବାର୍ତ୍ତା ହେଉଥିଲା, ଆମ ପିଲାଦିନ କଥା ମନେ ପଡୁଥିଲା। ଏବେ ତ ବହୁତ ମାନେ ଫ୍ରିଲି, ମାନେ ଏତେ ଡିସିପ୍ଲିନ୍ଡ ହେଇଗଲାଣି, ଏତେ ବ୍ୟୁଟିଫୁଲି ଅର୍ଗାନାଇଜଡ ହେଇଗଲାଣି। ଆଗେ ବହୁତ ଡିଫିକଲ୍ଟ ଥିଲା, ରିକ୍ସାରେ ଧାଡ଼ି ବାନ୍ଧି ବାନ୍ଧି ଲାଇନ୍ ଲଗେଇ ରହିଥିବ, କଟକ ଦର୍ଶନ କଲାବେଳକୁ ଭାରି କଷ୍ଟ ହେଇଯାଇଥାଏ। ବଟ୍ ତଥାପି ଆମେ ମଣ୍ଡପ ବୁଲିବା ପାଇଁ କେବେ ପଛଉନାହୁଁ। ଆଉ ଆଜି ବି ସେ ମଜା ଆମେ ପାଉଛୁ, ସବୁ ମଣ୍ଡପ ପହଞ୍ଚୁ। ଆଉ ଏ ଯେଉଁ ଭାଇଚାରାର ସହର ପହଞ୍ଚିଲା ପରେ ଏଇନେ ବର୍ତ୍ତମାନ ଆମେ ଏଇଠି ଆମ ଚୌଧୁରୀ ବଜାର ମଣ୍ଡପରୁ ବାହାରିକି ଆମେ ଏଠି ଖାନନଗର ମଣ୍ଡପରେ ଆସିଛୁ। ମାଙ୍କ ମଣ୍ଡପରେ ମାଙ୍କ ଆଶୀର୍ବାଦ ମାଗିଲୁ, ମାଙ୍କ ପାଇଁକି ଆମେ ଏଇଠି ପହଞ୍ଚିଲୁ ଏବଂ ସାରା ଓଡ଼ିଶା ପାଇଁକି ଆମେ ସମସ୍ତଙ୍କ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କଲୁ ଆମେ। ତାପରେ ଆମର ଖାନନଗର ପୂଜା କମିଟିର ଭାଇମାନେ, ବଡ଼ ଗୁରୁଜନମାନେ ଏଇଠି ଅଛନ୍ତି, ସେମାନେ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଦେଉଛନ୍ତି, ତାଙ୍କ ପାଖରେ ଆମେ ସମସ୍ତେ ଋଣୀ। ଆମେ ଦୁଇ ଜଣ ବହୁତ କୃତଜ୍ଞ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ।
ଗୋଟେ କଥା କୁହନ୍ତୁ, ଫିଲ୍ମ ମଧ୍ୟ ଆପଣଙ୍କ ରିଲିଜ୍ ହେଇଛି ପ୍ରେମ କୁମାର। ଯେତେ ଫିଲ୍ମ କ୍ୟାରିୟର ଭିତରେ ଏ ଫିଲ୍ମଟି ବହୁତ ଇମ୍ପୋର୍ଟାନ୍ସ ରଖିଥିଲା, କାରଣ ଘଟଣା ବହୁଳ ଥିଲା ଏ ଫିଲ୍ମଟି। ଆସିବା ପୂର୍ବରୁ ଚଳଚ୍ଚିତ୍ର ହଲ୍କୁ ବହୁତ ଘଟଣା ଘଟିଥିଲା ଆପଣଙ୍କ ସହିତ।
ବହୁତ ଇନସିଡେଣ୍ଟସ୍ ଘଟିଥିଲା, କିଛି ଭଲ କିଛି ଖରାପ। ଆଉ ମାଙ୍କର ଆଶୀର୍ବାଦ ଥିଲା କି ସେ ସବୁକୁ ଆମେ ଅତିକ୍ରମ, ମାନେ ବ୍ୟତିକ୍ରମ କରିକି ଆସିଲୁ, ଆଗକୁ ଆସିଲୁ ଆହୁରି ଇଏରେ ଏବଂ ଆଜି ଏ ଜାଗାରେ ପହଞ୍ଚି ପାରୁଛୁ। ସୋ ମାଙ୍କର ଆଶୀର୍ବାଦଠୁ ବଡ଼ କିଛି ନାହିଁ ଏବଂ I have my beautiful family with me, so entire କଟକବାସୀ, ଓଡ଼ିଶାବାସୀଙ୍କର ଭଲ ପାଇବା, ତାଠୁ ଉପରେ କିଛି ବି ହେଇପାରିବନି।
ଗୋଟେ କଥା କୁହନ୍ତୁ, ଆଜି ବର୍ଷା ଗୁପଚୁପ ଆଉ ଦହିବରା ଆଳୁଦମ ଖୁଆଇବେ?
ସିଏ କହିବେ କି ଆଜି ସେ ଗୁପଚୁପ ଖାଇଛନ୍ତି ନା ନାହିଁ। ରୁହନ୍ତୁ। ମୁଁ କହିବି ନାଇଁ, କହୁନ।
ଆପଣ କ'ଣ ଖୁଆଇବେ କୁହନ୍ତୁ।
ସିଏ ଅଲରେଡି ଖରାବେଳୁ ଆଜି ଗୁପଚୁପ ଖାଇସାରିଲେଣି। ଆଉ ଦହିବରା ଆଳୁଦମ, ଦହିବରା କାଲି ଖାଇଥିଲେ, ଆଜି ଖାଇନାହାନ୍ତି ଦହିବରା। ସୋ ଆଜି କ'ଣ ଯାହା ତାଙ୍କର ଇଚ୍ଛା ହବ ସେ କହିବାକୁ ପଡିବ।
ଆମେ ବର୍ଷା ପାଖକୁ ଯିବା, ବର୍ଷା ଉଠୁ ଜାଣିବା। ବର୍ଷା, ଏ ପୂଜାରେ ନିଶ୍ଚିତ ଭାବରେ ଗୋଟେ ବିଜି ସିଡ୍ୟୁଲ ସବୁବେଳେ ଉଭୟଙ୍କର ଥାଏ, କିନ୍ତୁ ଆଜି ସମୟ ବାହାରିଛି, ଉଭୟ ବାହାରିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ, କେତେ ଖୁସି?
ଖୁସି ବହୁତ। ମାନେ ମାଙ୍କ ପାଖକୁ ଆସିବା ପାଇଁ ଯେତେ ବିଜି ସିଡ୍ୟୁଲ୍ ଥାଉ କିଛି ଫରକ ପଡ଼େନି। ମାଙ୍କ ବଡ଼ ପର୍ବ ଶାରଦୀୟ ଦୁର୍ଗା ପୂଜାରେ ମୋର ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ମାଙ୍କ ଦର୍ଶନ କରିବା ପାଇଁ ଆଜି ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଣ୍ଡ ଆମେ ଖାଲି ଆମ ପାଇଁ କି ଆମ ପରିବାର ପାଇଁ ନାହିଁ, ସାରା ଓଡ଼ିଶାର ଲୋକଙ୍କ ପାଇଁ, ପୃଥିବୀ ସାରା ଲୋକଙ୍କ ପାଇଁ ଆମେ ଆଜି ଠାକୁରଙ୍କୁ ଡାକୁଛୁ କେମିତି ଶାନ୍ତି ବଜାୟ ରହୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଖୁସି ପାଇଁ ଆମେ ମାଙ୍କ ପାଖେ ଆଜି ପ୍ରାର୍ଥନା।
ମତେ ଗୋଟେ କଥା କୁହ, ଫିଲ୍ମ କ୍ୟାରିୟର, ଝିଅ ବେଳ ଏବଂ ବିବାହ କରିସାରିବା ପରେ ଧର୍ମପତ୍ନୀ ହେବା ପରେ ପୂଜା, ଏ ତିନିଟା ଯାକ ଭିତରେ କ'ଣ ଭିନ୍ନତା ଆସିଛି?
ଭିନ୍ନ ସେଇ କଟକ ମୋର ସେମିତି ସେମ୍ ଅଛି। ଛୋଟବେଳେ କେବଳ ଏଇଆ ବାପା ମାଆଙ୍କ ସାଙ୍ଗେ ଛୋଟ ଥିଲି ବୁଲୁଥିଲି, ଏବେ ମୋ ହଜବେଣ୍ଡଙ୍କ ସାଙ୍ଗରେ ବୁଲୁଛି। ବଟ୍ ଦୁଇଟା ପରିବାର ସବୁବେଳେ ଏକାଠି ଅଛନ୍ତି, ଦୁଇଟା ପରିବାର ସହିତ ଆମେ ଉତ୍ସବକୁ ପାଳନ କରୁ ଆଣ୍ଡ ବହୁତ ଭଲରେ ସେଲିବ୍ରେଟ୍ କରୁ।
ଆଜି କ'ଣ ଖାଇବା ପାଇଁ? ତମେ ତ ଗୁପଚୁପ ଖାଇସାରିଲଣି ଯାହା ଶୁଣିଲୁ ଆମେ।
ମୋତେ ମୋର ଏତେ ଲଭିଂ ହଜବେଣ୍ଡ ମୋତେ ଆଜି ଖୁଏଇ ସାରିଲେଣି। ବହୁତ ବଢ଼ିଆ ଟ୍ରିଟ୍ ଦେଇଥିଲେ ଆଜି, ମେଫେୟାର ନେଇକି ଖୁଏଇଛନ୍ତି ଆଉ ବଢ଼ିଆ ଗୁପଚୁପ ଫୁପଚୁପ ଖୁଏଇଛନ୍ତି, ଦହିବରା ବି ଖୁଏଇଥିଲେ। ଆଣ୍ଡ ଆମର 3 ଦିନର ପ୍ରୋଗ୍ରାମ୍ ଅଛି, ଅଷ୍ଟମୀ, ନବମୀ, ଦଶମୀ। ଆମେ ବହୁତ ସାରା ମଜା କରିବା। ମାନେ ବଟ୍ ଯେହେତୁ ତିତଲି ପାଇଁ ଟିକେ ପ୍ରଭାବିତ ହେଇଛି ଯେଉଁ ଇଏ, ତ ଆମେ ଯେତେ ମାତ୍ରାରେ ଆମେ ଏନ୍ଜୟ କରିବା କଥା ସେତିକି କରୁନାହୁଁ। ଆମର କିଛି ଏମିତି ସୋସିଆଲ ୱାର୍କ ବି ରଖିଛୁ, ତ ସମସ୍ତଙ୍କ ଭଲ ପାଇଁ କେମିତି କ'ଣ ହେଇପାରିବ।
ବର୍ଷା, ଆମେ ଶୁଣୁଥିଲୁ ସୋସିଆଲ ୱାର୍କ କଥା, ତୁମେ ମନେ ପକେଇଲ, ଛୋଟ ଛୋଟ ପିଲାମାନଙ୍କ ପାଇଁ ତୁମେ କିଛି କଲ, ଯୋଉଟା କି ନର୍ମାଲି କାହା ପାଖରେ ସମୟ ନଥାଏ, କିନ୍ତୁ ତୁମେ ହାତ ବଢ଼େଇଲ।
ଏକ୍ଜାକ୍ଟଲି, ଆମେ ଏଇ ଦଶହରାରେ କିଛି କିଛି କୁନି କୁନି ପିଲା ଯେଉଁମାନେ ଦଶହରାକୁ ବହୁତ ଭଲରେ ସେଲିବ୍ରେଟ୍ କରିପାରୁନାହାନ୍ତି କୌଣସି ଅସୁବିଧାର କାରଣରୁ, ତ ଆମେ ସେମିତି କିଛି କୁନି ପିଲାଙ୍କ କୁ ନେଇକି ଗୋଟେ ବହୁତ ଭଲ ଉତ୍ସବ କରିଥିଲୁ, ଯେଉଁଥିରେ ଆମେ ତାଙ୍କୁ କିଛି ଆମର ଭଲ ପାଇବା ବାଣ୍ଟିଲୁ, ସ୍ନେହ ପୁରସ୍କାର ବାଣ୍ଟିଥିଲୁ।
ନିଶ୍ଚିତ ଭାବରେ ବା ବର୍ଷା ଆମ ସହିତ ଥିଲେ, ଅନୁଭବ ଥିଲେ ଏବଂ ତାଙ୍କ କଥା ସେ କହୁଥିଲେ। ଦୁଇ ଜଣ ଯାକ ଗୋଟିଏ ପରେ ଗୋଟିଏ ମଣ୍ଡପ ଏବେ ବୁଲୁଛନ୍ତି ଏବଂ ସେମାନଙ୍କର ଯାହା ପ୍ରପୀଡ଼ିତ ହେଇଥିଲେ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ସେ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ତାଙ୍କ ଆତ୍ମାର ସଦ୍ଗତି ପାଇଁ। ତା ସହିତ ସେମାନେ କଟକରେ ଯେମିତି ଶାରଦୀୟ ଦୁର୍ଗା ପୂଜା ଆସିଲେ ବୁଲାବୁଲି କରନ୍ତି, ସମୟ ବାହାର କରି ବୁଲାବୁଲି କରିବା ପାଇଁ ବାହାରିଛନ୍ତି। ଗୁପଚୁପ, ଦହିବରା, ଆଳୁଦମର ମଜା ବର୍ଷା ନେଇଛନ୍ତି, ଅନୁଭବ ତ ତାଙ୍କୁ ଖୁଆଇଛନ୍ତି। ତା ସହିତ ଫିଲ୍ମ ଆସିଛି, ପ୍ରେମ କୁମାର ଆସିଛି ଏବଂ ପ୍ରେମ କୁମାରକୁ କିପରି ଭାବରେ ସବୁ ଦର୍ଶକମାନଙ୍କ ସମର୍ଥନ ମିଳିବ ସେ ନେଇକି ମଧ୍ୟ ନିଶ୍ଚିତ ଭାବରେ ଯେଉଁ ପ୍ରଥମରୁ ଯେଉଁଭଳି ଭାବରେ ପ୍ରିମିୟର ଯେଉଁଭଳି ଭାବରେ ସଫଳତା ମିଳିଛି, ତାହା ଆଗାମୀ ଦିନରେ କେମିତି ଆହୁରି ବହୁତ ଭଲ ଭାବରେ ମିଳିବ ସେ ନେଇକି ମଧ୍ୟ ନିଶ୍ଚିତ ଭାବରେ ସେ ବହୁତ ଖୁସି ଅଛନ୍ତି। ଏବଂ
ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି, ଖାଲି ପ୍ରେମ କୁମାର ନୁହେଁ, ପ୍ରେମ କୁମାର ଆସିଲାଣି, ବର୍ତ୍ତମାନ ନିମକିକୁ ବି ଅପେକ୍ଷା କରନ୍ତୁ, ମୋ ସାଙ୍ଗରେ ବୁଲୁଛନ୍ତି। ସୋ ଦିଟାକ ଫିଲ୍ମ ଦର୍ଶକଙ୍କର ହୃଦୟକୁ ଜିତି ପାରୁ ଏବଂ ଦିଟାକ ଫିଲ୍ମ ସୁପର ଡୁପର ହିଟ୍ ହଉ, ଏତିକି ମାଙ୍କ ପାଖରେ ପ୍ରାର୍ଥନା।
ଅନୁଭବ, ନିଶ୍ଚିତ ଭାବରେ ବହୁ ପ୍ରତୀକ୍ଷିତ ଫିଲ୍ମ ମଧ୍ୟ ନିମକି ମଧ୍ୟ ଆସୁଛି। ଉଭୟଙ୍କର ମାଙ୍କ ପାଖରେ ପ୍ରାର୍ଥନା, ଦୁଇଟି ଯାକ ଫିଲ୍ମ ଭଲ ହଉ ଏବଂ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା। ଆର ଭିତରେ ପରିବାର ସହିତ ସମସ୍ତଙ୍କର ମଙ୍ଗଳ କାମନା ଅନୁଭବ ବର୍ଷା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।